ତମ ନେତା 100%ରୁ 50% ନେତା ହିଁ ରେପିଷ୍ଟ ବାହାରିବେ।
ଦେଖିଛି ହୁଏ ସିଏ ଘାଇଲା ଟୋକା ଆଇଲା।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ଆପଣମାନେ ସବୁ ଭଲରେ ଥିବେ। ତ ଏ ଭିଡ଼ିଓଟା ବନେଇବାର ଗୋଟେ କାରଣ, ଓଡ଼ିଶାରେ ଯେଉଁ ରେପ୍ କେସ୍ ବଢ଼ି ଚାଲିଛି, ଓଡ଼ିଶାରେ ଯେଉଁ ମର୍ଡ଼ର ବଢ଼ି ଚାଲିଛି, ଓଡ଼ିଶାରେ ଯେଉଁ ଘୋଟାଲା ବଢ଼ି ଚାଲିଛି, ଏ ଭିଡ଼ିଓ ଖାଲି ସେଇ ପାଇଁ। ଯେତେବେଳେ 24 ବର୍ଷ ଶାସନ କରିଥିଲେ ନବୀନ ସରକାର, ସେତେବେଳୁ ଗୋଟେ ରେପ୍ ହେଇଯାଉଥିଲେ, କହୁଥିଲେ ସିବିଆଇ ତଦନ୍ତ ଚାଲୁ, ସିବିଆଇ ତଦନ୍ତ ଚାଲୁ। ଏବେ ସିବିଆଇ କୁଆଡ଼େ ଗଲେ? ଏବେ ବିଜେପି ସରକାର କ'ଣ କରୁଛି? ଓଡ଼ିଶାରେ ଯେତେବେଳେ ନବୀନ ସରକାର ଥିଲେ, ବିଜେପି ସରକାର କହିଥିଲେ ମୁଁ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିକି ଦେଖେଇଦେବି। ତମେ ନମ୍ବର 1 କ'ଣ କରିବ? ତମେ ତ ଏଇଭଳିଆ ରେପ୍ କରି କରି, ରେପ୍ କରି କରି ଘଟିଆ ଷ୍ଟେଟ୍ ବନେଇ ସାରିଲେଣି ଓଡ଼ିଶା। ଯଦି କିଏ ଗୋଟେ ଜଷ୍ଟିସ୍ ମାଗୁଛି, ତାକୁ ଜେଲରେ ପୁରେଇ ଦଉଛ। ଯଦି କିଏ ରୋଡ ଷ୍ଟ୍ରାଇକ୍ କରୁଛି, ତାକୁ ଜେଲରେ ପୁରେଇ ଦଉଛ। ତାହେଲେ ଆମକୁ ନ୍ୟାୟ କିଏ ଦବ? ତମକୁ ତ ଆମେ ନ୍ୟାୟର ମୂର୍ତ୍ତି ଭାବିକି ତମକୁ ଆମେ ସରକାରର ବସେଇଥିଲୁ। ତମମାନଙ୍କୁ ଏଇ ଯୋଉ କିଛିଟା ୟୁଟ୍ୟୁବର ମାନେ ବି ସପୋର୍ଟ କରୁଥିଲେ, ସେଇମାନେ ବି ଏବେ ତମକୁ କ'ଣ କରୁଛନ୍ତି ନା ଶୋଧୁଛନ୍ତି, ତମକୁ ଏତେ ଘଟିଆ ଘଟିଆ କହିଯାଉଛନ୍ତି। ତମ ପାଇଁ ଏବେ ରୋଡ ଷ୍ଟ୍ରାଇକ୍, ଓଡ଼ିଶା ପୁରା ଅଶୃଙ୍ଖଳାରେ ଚାଲିଛି। ଓଡ଼ିଶା ପଲିଟିକ୍ସ ଏବେ ପୁରା ଖରାପ ହେଇସାରିଛି। ଆମେ ଏମିତି କୋଉ ଥରେ ବି ଦେଖିନୁ ଏମିତି ହେଇଥିବାର। ଏତେ ରୋଡ ଷ୍ଟ୍ରାଇକ୍, ଏତେ ବର୍ଷେ ଭିତରେ ଏତେ କିଛି ହବାର ଆମେ କେବେ ବି ଦେଖିନଥିଲୁ ନା। ବର୍ଷେ ଭିତରେ ପାଞ୍ଚ ପାଞ୍ଚଟା ରେପ୍ ହବାର ଦେଖି। ଏ 2025ର ଏମିତି କିଛି ଜିନିଷ ଆମେ ନାହିଁ ଯେ ଦେଖିନୁ, ସବୁ ଜିନିଷ ଦେଖି ସାରିଲୁଣି। ଟ୍ରେନ୍ ଆକ୍ସିଡେଣ୍ଟ, ଫ୍ଲାଇଟ୍ କ୍ରାସ୍, ଯୁଦ୍ଧ, ସବୁ କିଛି ଦେଖି ସାରିଲୁଣି। ବାସ୍, ଆମେ ଦେଖିବାକୁ ଚାହୁଁଥିଲୁ ଓଡ଼ିଶାକୁ କେମିତି ମୋଦି ସରକାର, ବିଜେପି ସରକାର କେମିତି ନମ୍ବର 1 ବନେଇବାକୁ। କିନ୍ତୁ ଆପଣମାନେ ଆମକୁ ଦେଖାଉଛନ୍ତି କ'ଣ? ଓଡ଼ିଶାରେ କେତେ ରେପ୍ ହେଉଛି। ଆମେମାନେ କ'ଣ ତ ଆପଣମାନଙ୍କୁ ଏଇଥିପାଇଁ ଆମେ ସରକାରରେ ବସେଇଥିଲୁ କି ଆପଣମାନେ ଆମକୁ ରେପ୍ କେସ୍ ଗଣିକି କହିବେ, ନା କି ସେ ଦୋଷୀକି ଦୋଷର ଦଣ୍ଡିତ କରିବେ? ଦୋଷୀ ତ ଦୋଷ କରିକି ଏମିତି ଛାତି ଚଉଡ଼ା କରିକି ବୁଲୁଛି। ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ ପୁଲିସ କ'ଣ କରୁଛି? ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆଉ କ'ଣ ତମେ ଖାଲି ରୋଡ଼ରେ ଏଇଭଳିଆ ମେନ୍ ରୋଡ଼, ହାଇ ରୋଡ଼ରେ ଏଇଭଳିଆ ଭିଡ଼ିଓ କରିକି ମତଲବ ଛାଡ଼ିବାର ଘଟଣା ତମର ସବୁ ଚାଲିଛି? ଯଦି ନବୀନ ସରକାରରେ ସିବିଆଇ ତଦନ୍ତ ଖୋଜୁଥିଲେ, ଏବେ କାହିଁକି ବିଜେପି ସରକାରରେ ସିବିଆଇ ତଦନ୍ତ ହେଇପାରିବ ନାହିଁ? କାହିଁକି ସେ ଝିଅକୁ ଜଷ୍ଟିସ୍ ମିଳିପାରିବ ନାହିଁ ୟା ତା ଘର ଲୋକଙ୍କୁ ଜଷ୍ଟିସ୍ ମିଳିପାରିବ? ଆପଣ ମୋହନ ମାଝୀ ସାର୍ ୟା ନରେନ୍ଦ୍ର ମୋଦି ସାର୍, ଯିଏ ବି ଆସନ୍ତୁ, ଯିଏ ବି ଯାହା କୁହନ୍ତୁ, ଆପଣମାନେ ନିଜେ ଡିସାଇଡ୍ କର କି ଏମାନଙ୍କର କ'ଣ କରିବାର ଅଛି। ମୋଦି ତ ଆସିବେ, କହିଦେଇକି ପଳେଇବେ, ମୁଁ ଏମିତି କରିଦେବି ଓଡ଼ିଶାକୁ, ସେମିତି କରିଦେବି ଓଡ଼ିଶା। ମୋହନ ମାଝୀ ସାର୍ ଆସିବେ, ଏମିତି କରିଦେବି, ସେମିତି କରିଦେବି, କହିଦେଇକି ତ ପଳେଇବେ। ସାର୍ ବି ଏମାନଙ୍କୁ କହିବା ପାଇଁ ବହୁତ ଘୃଣା ଲାଗୁଛି, ତଥାପି କହିବାକୁ ପଡୁଛି, କାହିଁକିନା ଏ ଦେଶର ଗୋଟେ ଗୋଟେ ନାଗରିକ ୟା ଯାହା ବି ହଉ, ମୁଁ ତ ନାଗରିକ ଭାବୁଛି ଏମାନଙ୍କୁ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ଏମାନଙ୍କୁ ମୁଁ ପଲିଟିକ୍ସନ୍ ହିଁ ଭାବୁନି, କାହିଁକିନା ଏତେ ଘଟିଆ ମଣିଷଙ୍କୁ, ଏତେ ଘଟିଆ ସୋଚ ରଖିଥିବା ମଣିଷକୁ ମୁଁ କେବେ ବି ପଲିଟିକ୍ସ ମାନୁନି। ଆଉ ଏ ଭଳିଆ ଫାଲତୁ ପଲିଟିକ୍ସ ଏମିତିକି ଓଡ଼ିଶାରେ କେବେ ବି ହେଇନଥିଲା, ଯୋଉ ଏବେ ଏଇଥର ହେଉଛି। ମୁଁ କାଲି ଭିଡ଼ିଓରେ କହୁଥିଲି, କା ମା କହୁଛି ମୋ ଝିଅ ରେପ୍ ହେଇଗଲା, କା ଭାଇ କହୁଛି ମୋ ଭଉଣୀ ରେପ୍ ହେଇଗଲା, କା ବାପା କହୁଛି ମୋ ଝିଅ ରେପ୍ ହେଇଗଲା। କାହିଁକି ଏତେ ରେପ୍ କେସ୍ ବଢୁଛି? ଏବେ ବିଜେପି ସରକାର କ'ଣ କରୁଛି? ଶୋଇ ପଡ଼ିଛି। ଯିଏ କହୁଥିଲା କି ବର୍ଷେ ଭିତରେ ମୁଁ ଓଡ଼ିଶାକୁ ନମ୍ବର 1 ଷ୍ଟାର୍ଟ କରିଦେବି, ଗୋଟେ ରେପ୍ କେସ୍ ସେ ଧରି ପାରୁନି କି କିଏ ରେପ୍ କରିକି କିଏ ମାରିଦେଲା। ପୁରୀ ସମୁଦ୍ର କୂଳରେ ବି ରେପ୍ ହଉଛି, କାହା ଘର ଭିତରେ ପଶିକି କିଏ ରେପ୍ କରିଦଉଛନ୍ତି। 5-6 ବର୍ଷର ଛୁଆଙ୍କୁ ବି ରେପ୍ ହେଇଯାଉଛି। ଅନ୍ଧଭକ୍ତ ମାନେ, ତମେ ଏବେ ବି ଟାଇମ୍ ଅଛି, ତମେ ଆଖି ଖୋଲିକି ଦେଖ କିଏ ଏଠି ଠିକ, କିଏ ଭୁଲ। ତମେ ମାନେ ଖାଲି ଜୟ ବିଜେପି, ଜୟ ବିଜେପି ଖାଲି ନାରା ଲଗେଇଦେଲେ ହେଇଯିବନି।
ସେଇଭଳିଆ କାମ କରିକି ଦେଖେଇବାର ଅଛି, ଲୋକମାନଙ୍କ ମନ କିଣିବାର ଅଛି, ଯେମିତି 24 ବର୍ଷ ଧରି ନବୀନ ସାର୍ କିଣିକି ରଖିଥିଲେ। ସିଏ ତ ସ୍ୱୟଂ ଦେବତା, ଏଟା ବି କହିଲେ କିଛି ଖରାପ ହବନି। ଆଉ ତମକୁ ସବୁ ପାପି କହିଲେ ବି ମତଲବ ଖରାପ ହବନି। ସେମାନେ ତ ପାପ କରିକି ଯେତିକି ଖରାପ ହଉନାହାନ୍ତି, ତମେ ତ ପାପକୁ ଘୋଡ଼େଇକି ସେତିକି ଖରାପ ହଉଛ। କାହା ଝିଅ କାହାଠାରୁ ଛଡ଼େଇ ନେଇଯାଉଛ, କାହା ଭାଇ ଠାରୁ କାହା ଭଉଣୀକି ଛଡ଼େଇ ନେଇଯାଉଛ, କୋଉ ବାପ ଠାରୁ କାହା ତା ଝିଅକୁ ଛଡ଼େଇ ନେଇଯାଉଛ। ତମରି ନେତାମାନଙ୍କର ବି କୁଣ୍ଡୁଳି ଯେତେବେଳେ ବାହାରିବ ନା, ତମରି ନେତାମାନେ ହିଁ, ତମ ନେତା 100%ରୁ 50% ନେତା ହିଁ ରେପିଷ୍ଟ ବାହାରିବେ। ଏଇ ମୋହନ ମାଝୀ କ'ଣ ଥିଲା? ମୋହନ ମାଝୀ ବିଷୟରେ କେବେ କିଏ ଜାଣିଛ ନା ଜାଣିବାକୁ ଚେଷ୍ଟା କରିଛ? ଏ ମୋହନ ମାଝୀ କିଏ, କୋଉଠିକାର, କ'ଣ ଥିଲା, କ'ଣ ନାହିଁ, କେବେ ଜାଣିବାକୁ ଚେଷ୍ଟା କରିଛ ନା? ମୋହନ ମାଝୀ ସାର୍ ଆଇଛନ୍ତି ଆମ ଓଡ଼ିଶାର ମନ୍ତ୍ରୀ, କିନ୍ତୁ କିଛି ଜଣା ନାହିଁ ତାଙ୍କୁ, କିଛି ବି ନୁହେଁ। ନା ଠିକ୍ ସେ ହିନ୍ଦୀ କୁହା ଆସେ, ନା ଠିକ୍ ସେ ଇଂଲିଶ କହିବା ଆସେ, ନା ଠିକ୍ ସେ ଓଡ଼ିଆ ବି କହିପାରୁନି। ଖାଲି ଖାଇମି ଖାଇମି ହଉଛନ୍ତି। କେତେ ଖାଇବ ତମେ? କେତେ ଖାଇବ? ଖାଇ ଖାଇ କ'ଣ ଓଡ଼ିଶାକୁ ଖାଇଯିବ? ଯୋଉ କାମ ପାଇଁ ତମକୁ ବସାଯାଇଛି ସେ ଗଦିରେ, ସେଇ କାମ କରିକି ଦେଖ, ନୁହଁ କି ଓଡ଼ିଶାକୁ ମୁଁ ବିକିକି ଖାଇବି। ତମେ ତ ଯୋଉଭଳିଆ ଖାଇବା ପାଇଁ ହଉଛ, ଆଉ କିଛି ଦିନ ଗଲେ ଓଡ଼ିଶାକୁ ହିଁ ବିକିକି ଖାଇଯିବ। ଆପଣ କିଛି ଆକ୍ସନ୍ ନିଅନ୍ତୁ ଏ ରେପ୍ ବିଷୟରେ, କାହିଁକି ନା ରୋଡ଼ ଷ୍ଟ୍ରାଇକ୍ କତୁରୁ ଆରମ୍ଭ କରି ପୁରା କଲେଜ, ସ୍କୁଲ ସବୁ କିଛି ଷ୍ଟ୍ରାଇକ୍ ହବାର ଚାଲିଛି। ଓଡ଼ିଶାକୁ ଟିକେ ଏବେ ଶୃଙ୍ଖଳା ଭିତରକୁ ଆଣ, ଅଶୃଙ୍ଖଳା ଭିତରକୁ ପେଲି ଦିଅନ୍ତୁ। କାହିଁକି ନା ଆଜିଠାରୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ସ୍କୁଲ କଲେଜ ପିଲା ସବୁ ବାହାରିକି ଷ୍ଟ୍ରାଇକ୍ କରୁଛନ୍ତି କି ସେ ଝିଅକୁ ଜଷ୍ଟିସ୍ ମିଳିବା ଦରକାର, କି ସେ ବାପା ମାଆଙ୍କୁ ଜଷ୍ଟିସ୍ ମିଳିବା ଦରକାର। ଆପଣମାନେ ଏସି ଚଲେଇ ଦେଇକି ଘରେ ଶୋଇ ପଡ଼ୁଛନ୍ତି, କ'ଣ ନା ହଁ ହେଇଯିବ ସବୁ କିଛି। କିନ୍ତୁ ଲୋକମାନେ ଖରା ତରାରେ ଇଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଇଏ ଅଫିସ, ଗୋଟେ ଖାଲି ଜଷ୍ଟିସ୍ ପାଇବା ପାଇଁ। କ'ଣ ତମମାନଙ୍କୁ ଏଇଥିପାଇଁ ସେ ଗଦି ପରେ ବସେଇଥିଲେ କି ଇଏ ଅଫିସରୁ ସେ ଅଫିସ ଧକ୍କା ଖାଇବା ପାଇଁ? ଆପଣମାନଙ୍କୁ ବସେଇଥିଲେ ଗଦିରେ ଯେଉଁଭଳିଆ ଖୁସିରେ ଖୁସିରେ, ଆପଣ ସେଇଭଳିଆ ଖୁସିରେ ଖୁସିରେ 5 ବର୍ଷ ଭିତରେ କାମ କରିକି ଦେଖେଇକି ଯାଆନ୍ତୁ, ନହେଲେ ତମକୁ ଗଳା ଧକ୍କା ମାରିକି ଓଡ଼ିଶାବାସୀ କାଢ଼ିକି ଫୋପାଡ଼ିବେ ଓଡ଼ିଶାରୁ। ଏବେ ତ ଓଡ଼ିଶା ହାଲତ ଦେଖିକି ଆପଣମାନଙ୍କୁ ଭଲସେ ଲାଗିଯାଇଥିବ କ'ଣ ହେବାକୁ ଯାଉଛି ଆଗକୁ। ଯଦି ବଞ୍ଚିବାର ଅଛି ତ ଠିକ୍ ସେ କାମ କର, ଆଉ ଯଦି ତଡ଼ା ଖାଇକି ଯିବାର ଅଛି ଓଡ଼ିଶାରୁ, ତାହେଲେ ନିଜ ମନ ମାଝିର କାମ କର। ଏଇଟା ମୁଁ କହୁନି, ଏଇଟା ଓଡ଼ିଶାର ଜନତା କହୁଛନ୍ତି। ଆମକୁ ଜଷ୍ଟିସ୍ ଦରକାର। I want justice. ଆମରି ଗାଁରେ ଛୋଟ ଛୋଟ ଛୁଆ ରାଲି ମତଲବ କାଢ଼ି ଦେଇଛନ୍ତି। ଛୁଆ ଛୁଆ, ଯାହା ବୟସ 18 ବର୍ଷ, ଯାହା ବୟସ 20 ବର୍ଷ, ସିଏ ତ ଜାଣିନାହାନ୍ତି ଏ ବିଷୟରେ କିଛି। ସେମାନେ ବି ରାଲିର ସାମିଲ ହେଇକି କହୁଛନ୍ତି ଆମକୁ ଜଷ୍ଟିସ୍ ଦରକାର। ତମେ ମୋହନ ମାଝୀ ସରକାର ଅନ୍ଧଭକ୍ତ, ତମେ ମାନେ କ'ଣ କରୁଛ? ଘରେ ଏସିରେ ଶୋଇକି ଶାନ୍ତିରେ ରହୁଛ। ଇଏ ଯୋଉ ଓଡ଼ିଶାବାସୀଙ୍କ ଲୁହ ନା, ସବୁ ତମରି ଉପରେ ହିଁ ପଡ଼ିବ। ସେ ଯୋଉ ବାପା ମା କାନ୍ଦୁଛନ୍ତି ନା, ଯାହା ଝିଅକୁ ଯିଏ ହରେଇକି, ଯାହା ଭଉଣୀକି ଯିଏ ହରେଇକି, ସେମାନେ ଯୋଉ କାନ୍ଦୁଛନ୍ତି, ସିଏ ଲୁହ ବି ତମ ଉପରେ ପଡ଼ିବ। ଠିକ ଅଛି, ଏବେ ଖାଲି ବାସ୍ ଓଡ଼ିଶାରେ ଗୋଟେ ଜିନିଷ ଦରକାର, ସବୁ ପବ୍ଲିକ ପାର୍ଟିର କହିଥିବା ଦରକାର, ଡାଉନ୍ ଡାଉନ୍ ବିଜେପି ସରକାର, ଡାଉନ୍ ଡାଉନ୍। ଚଳିବନି, ଚଳିବନି, ତମ ମନମାନି ଚଳିବନି। ଆଉ ମୋହନ ମାଝୀ ସାର୍, ଆପଣଙ୍କୁ ତ ଆମେ ଭାବିଥିଲୁ ଓଡ଼ିଶାର ପୁଅ, ଓଡ଼ିଶା ପାଇଁ କିଛି କରିବ। ଆପଣ ତ ଖାଇବାରେ ବିଜି ରହିଲା ଭିତରେ ନରେନ୍ଦ୍ର ମୋଦି ତାଙ୍କର ଦେଶ, ଆମ ଷ୍ଟେଟ୍ ସବୁ ଲୁଟିବାରେ ବ୍ୟସ୍ତ। ଆପଣ ଖାଲି ଖାଇବି ଖାଇବି ହେଉଛନ୍ତି, ସେ ପୁରା ଷ୍ଟେଟ୍କୁ, ଦେଶକୁ ଲୁଟିକି ପଳେଇବେ। ଆପଣ ଦେଶ ପାଇଁ କିଛି ନ କରିପାରନ୍ତି, କିନ୍ତୁ ନିଜ ଷ୍ଟେଟ୍ ପାଇଁ ତ କରିପାରିବେ। ଆପଣ ବି ସେଇ ଓଡ଼ିଶାର ପୁଅ, ଓଡ଼ିଶାର ମାଟିର ପୁଅ। ଯୋଉ ଓଡ଼ିଶାକୁ ଦିନେ ଥିଲା କଳିଙ୍ଗ ପୁତ୍ର ଯାହାକୁ କହୁଥିଲେ, ସେମାନଙ୍କ ପୁତୁଲା ବି ତମେ ମାନେ ଭାଙ୍ଗି ଦଉଛ, ସେମାନଙ୍କୁ ବି ନିଚା ଦେଖଉଛ, ତାହେଲେ ତମେ କି ଓଡ଼ିଶାର ପୁଅ?
ଯାହା ନାଁରେ ଜଣାଯାଉଥିଲା ଓଡ଼ିଶାକୁ କଳିଙ୍ଗ, ଯାହାକୁ କୁହାଯାଉଥିଲା କଳିଙ୍ଗ ପୁତ୍ର, ତମେ ଏଇ ନିନ୍ଦା ପାଇବା ହିଁ ଯୋଗ୍ୟ। ତମକୁ କେବେ ଫୁଲ ତୋଡ଼ା ଦବାର ନାହିଁ କାହାର। ତମେ ଏଇଭଳିଆ ଖାଲି ଲାଇନରେ ଲଗେଇକି ଭିଡ଼ିଓ କରିବା ପାଇଁ ଲାଇନରେ ଲାଗିକି ମୋତେ ଫୁଲ ଦିଅ। ତମ ନେତାମାନଙ୍କ କଥା ନା ଯଦି କହିବି ନା, ଏଇ ରାତି ସରିଯିବ। ଆମର ତମ ବିଷୟରେ କିଛି କହିକି ଭିଡ଼ିଓ ବନେଇବାର କିଛି ବି ଉଦ୍ଦେଶ୍ୟ ନଥିଲା କି କିଛି ନଥିଲା। ମୋର ଭାଇ ଉଦ୍ଦେଶ୍ୟ ଥିଲା ଖାଲି ବ୍ଲଗ୍ ବନେଇବା ପାଇଁ। କିନ୍ତୁ ଆପଣମାନଙ୍କ ସବୁ କର୍ତ୍ତୃ ଦେଖିକି ନା କ'ଣ ପାଇଁ କେଜାଣି ମନରୁ ଗୋଟା ଆଶା ଆସୁଛି ୟା ଭରସା ଆସୁଛି କି ୟାଙ୍କରି ବିଷୟରେ ହିଁ ଭିଡ଼ିଓ ବନେଇବି। ଏତିକି ତ ଭରସା ଅଛି ମୋ ଉପରେ, ମୁଁ 5 ଜଣଙ୍କୁ ପଛେ ଇଏ କରିପାରିବିନି, କିନ୍ତୁ ନିଜେ ତ ଆବାଜ ଉଠେଇ ପାରିବି ନା। ପଛେ ମୋର ବହୁତ ଫଲୋଅର୍ସ ନଥାନ୍ତୁ, 5 ଜଣ ଥାଉନ୍ତୁ, 2 ଜଣ ଥାଉନ୍ତୁ କି 3 ଜଣ ଥାଉନ୍ତୁ, ସେ 3 ଜଣ ଯେତେବେଳେ ଶୁଣିବେ ନା 4 ଜଣ ହବ, 4 ଜଣ ଶୁଣିଲେ 5 ଜଣ ହବ, 5 ଜଣ ଶୁଣିଲେ 10 ଜଣ ହବ। ଏଇଭଳିଆ ହେଇ ହେଇ କେତେ ଜଣ ଶୁଣିବେ ଠିକ୍ ନା। ଆଉ ଯେତେବେଳେ ସେମାନେ ଶୁଣିକି ଯେତେବେଳେ ଆପଣମାନଙ୍କୁ ଜବାବ ମାଗିବେ ନା, ସେତେବେଳକୁ ଅନ୍ଧଭକ୍ତମାନେ ତମେ ଜବାବ ଦବ। ଆଉ ଓଡ଼ିଶାରେ ଯେତେବେଳେ ଚାଲିବ ହଟାଅ ହଟାଅ ମୋଦି ସରକାର ହଟାଅ। ଆଉ ମୁଁ ସେଇ ଡାଙ୍ଗମାଳାର ଛୁଆ, ଯୋଉ ଡାଙ୍ଗମାଳାରେ ଘରେ ଘରେ ନେତା। ମୁଁ କାହା ବାପାକୁ ବି ଡରେ ନା କି ଏ ସରକାରକୁ ବି ଡରିବାର ନାହିଁ। ଆମ ଗାଁରେ ବି ବହୁତ ବିଜେପି ବିଜେପି ହଉଛନ୍ତି, ଅନ୍ଧଭକ୍ତମାନେ ଅଛନ୍ତି। ତମମାନଙ୍କୁ ବି ଜଣେଇ ଦଉଛି, ସମୟ ଥାଉ ଥାଉ ସୁଧୁରି ଯାଅ, ନହେଲେ ତମ ଏଇ ବିଜେପି ସରକାର ଏତେ ଚୂନ କାଳି ବୁଳିକି ଯିବ ନା ତମ ମୁହଁର, ଲାଷ୍ଟକୁ ତମେ କାହାକୁ ମୁହଁ ଦେଖିବା ପାଇଁ ହିଁ ନଥିବ। ଆଉ ତମ ମା ଭଉଣୀମାନଙ୍କ ସାଙ୍ଗରେ ଯେତେବେଳେ ସେଇ ବି ଜିନିଷ ହବ, ତମେ ନିଜେ ଭାବିବ, ନିଜେ ବୁଝିପାରିବ କି ଆଉ କାହା ମା ବାପା ଉପରେ କେତେ ବିତୁଥିଲା। ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତାହେଲେ ତମ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ମୋ ଗାଁର ସବୁ ମୁରବୀମାନେ ଯଦି ଏ ଭିଡ଼ିଓ ଦେଖୁଛ, ଆପଣମାନେ ବି ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ସମସ୍ତଙ୍କ କତିକି ପହଞ୍ଚିବା ଦରକାର, ସମସ୍ତେ ସେଇ ଆବାଜ ଉଠେଇବା ଦରକାର, ଜଷ୍ଟିସ୍ ଦରକାର, ଆଉ ବିଜେପି ସରକାର ଓଡ଼ିଶାରୁ ହଟିବା ଦରକାର। ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।